ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବାରେ ଓଡ଼ିଶା 365 ତରଫରୁ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ତାକୁ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି ଏବଂ ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଅତୀତରେ ଆମେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ ଉପାସିତ ହେଉଥିଲେ ସେ ସମ୍ପର୍କରେ ଏବଂ ମନ୍ଦିରର ଚାରି ଦ୍ୱାର ଏବଂ ବେଢ଼ା ସମ୍ପର୍କରେ ମଧ୍ୟ ଆଲୋଚନା କରିଛେ। ଆଜି ମହାପ୍ରଭୁଙ୍କର ବେଶ ସମ୍ପର୍କରେ କିଛିଟା ସୂଚନା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମନରେ ପ୍ରଶ୍ନ ହେଲା ଯେ ମହାପ୍ରଭୁଙ୍କର ଏ ବେଶ କାହିଁକି? ଭାରତବର୍ଷର ଯେତେ ବିଷ୍ଣୁ ମନ୍ଦିର ଅଛି, ବିଶେଷ କରି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତରେ, ସେସବୁ ମନ୍ଦିରରେ ଯେଉଁ ବିଷ୍ଣୁ ପୂଜା ପାଉଛନ୍ତି, ତାଙ୍କର ପୂଜା ରୀତି ନୀତି ବେଶଭୂଷା ଶ୍ରୀଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କର ବେଶଭୂଷା ରୀତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକି? ତେବେ ଏଇଠି ଗୋଟିଏ ପ୍ରଶ୍ନ ଆସେ ଯେ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଉପାସନା କରୁ, ସେ ତ ପରମ ବ୍ରହ୍ମ ନିର୍ଗୁଣ, କିନ୍ତୁ ନିର୍ଗୁଣ ମୂର୍ତ୍ତିଙ୍କୁ ସମସ୍ତେ ସଦାବେଳେ ଯଦିଓ ହୃଦୟରେ ଅନୁଭବ କରିପାରନ୍ତି, କିନ୍ତୁ ଆଖିରେ ଦେଖିପାରନ୍ତି ନାହିଁ। ଦର୍ଶନ ଉପରେ ବିଶେଷ ବା ଦେଖିବା ଉପରେ ବିଶେଷ ଇନ୍ଦ୍ରିୟର ଗୁରୁତ୍ୱ ଦିଆଯାଇଛି। ସବୁଠି ସଦାବେଳେ ମଧ୍ୟ କହିଛନ୍ତି, ଯେପରିକି ଆମର ମହାପ୍ରଭୁଙ୍କୁ ରଥରେ ବାମନ ଦୃଷ୍ଟ୍ୱା, ଦେଖିଲେ ଆଖି ପବିତ୍ର ହେବା ସହିତ ମନ, ହୃଦୟ ଏବଂ ତତ୍ସଙ୍ଗେ ସଙ୍ଗେ ଚିନ୍ତାଧାରାରେ ମଧ୍ୟ ବିରାଟ ପରିବର୍ତ୍ତନ ହୋଇଥାଏ। ତେଣୁ ସାକାର ବ୍ରହ୍ମଙ୍କୁ ପରିକଳ୍ପନା କରିବା ପାଇଁ ପ୍ରତୀକ ହିଁ ପ୍ରତିମା ରୂପରେ ରୂପାନ୍ତରିତ ହୋଇଛନ୍ତି, ମୂର୍ତ୍ତି ରୂପରେ ଆମେ ତାଙ୍କୁ ପୂଜା କରୁଛୁ। ତେବେ ଜଗନ୍ନାଥଙ୍କର ଏଇ ମୂର୍ତ୍ତି ଯଦିଓ ସମ୍ପୂର୍ଣ୍ଣ ନୁହେଁ, ଆମେ ତାଙ୍କୁ କହୁଛୁ ଯେ ସବୁ ଇନ୍ଦ୍ରିୟ ତାଙ୍କର ଅଛି, କିନ୍ତୁ ସେ ଆମ ପ୍ରତି ଦୃଶ୍ୟମାନ ନୁହନ୍ତି। ତେଣୁ ସର୍ବେନ୍ଦ୍ରିୟ ଯୁକ୍ତ ହୋଇ ମଧ୍ୟ ସେ ସର୍ବେନ୍ଦ୍ରିୟ ବିବର୍ଜିତ। ତେଣୁ ଅତୀତରେ ରାଜା ମହାରାଜା, ସାଧୁ ସନ୍ଥ, ଋଷି ମୁନି ଓ ଭକ୍ତମାନେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ହୃଦୟରେ, କିନ୍ତୁ ଦର୍ଶନ କରିବା ପାଇଁ ତାଙ୍କୁ ବିଭିନ୍ନ ରୂପରେ ରୂପାନ୍ତରିତ କରିଛନ୍ତି ବା ବେଶରେ ହିଁ ସୁସଜ୍ଜିତ କରିଛନ୍ତି। ସେଇଥିପାଇଁ ବୋଧେ ମନେ ହୁଏ ଏ ହେଉଛି ମହାପ୍ରଭୁଙ୍କର ବେଶର ଗୂଢ଼ ରହସ୍ୟ ବା ତତ୍ତ୍ୱ। ମହାପ୍ରଭୁଙ୍କର 24ଟି ବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏ ବେଶ ଗୁଡ଼ିକ ବହୁ ପ୍ରାଚୀନ କାଳରୁ ପ୍ରଚଳିତ, କିନ୍ତୁ ସବୁ ବେଶ ପଛରେ କିଛି ଏହିପରି ତଥ୍ୟ ଲୁଚି ରହିଥାଏ। ମହାପ୍ରଭୁଙ୍କର ବା ଜଗନ୍ନାଥଙ୍କୁ ଆମେ ବିଷ୍ଣୁ ରୂପେ ପରିକଳ୍ପନା କରିଛୁ। ବିଷ୍ଣୁକୁ ପରିକଳ୍ପନା କରିବାର ପଛରେ ଗୋଟିଏ ପଦ୍ଧତି ଆମେ ଦେଖୁ, ସେ ହେଉଛି ସ୍ନାତ ପଦ୍ଧତି, ଯାହାକି ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରଚଳିତ। ଯେଉଁ ପଦ୍ଧତିରେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା 5 ଜଣ ଦେବଦେବୀଙ୍କୁ ଆମେ ପୂଜା କରିଥାଉ, ଆରାଧନା କରିଥାଉ। ଏବଂ ଆମର ଇଏ ଶାସ୍ତ୍ରରେ ଅଛି, ଏଇ 5 ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାରେ ତାଙ୍କୁ ପୂଜା ଆରାଧନା କରି ସୁଫଳ ପାଇବା ପାଇଁ ସେମାନଙ୍କ ଗୋଟିଏ ଗୋଟିଏ ପୂଜା ବା ଉପାସନା ଉପରେ ଗୁରୁତ୍ୱ ଦିଆଯାଇଛି। ଯେମିତି ଗଣେଶଙ୍କୁ ଆପଣ ପୂଜା ଆରାଧନା ଯେପରି ଭାବରେ କରନ୍ତୁ ନା କାହିଁକି, କିନ୍ତୁ ପୂଜାରେ ଗୋଟିଏ ଲଡ଼ୁ ନିଶ୍ଚିତ ଭୋଗ ଦେବେ। କାରଣ ଲଡ଼ୁଟିଏ ଭୋଗ କଲେ ଗଣେଶଙ୍କ ଠାରୁ ବର ବା ଫଳ ଶୀଘ୍ର ମିଳିଥାଏ। ନାରାୟଣ ମଧ୍ୟ ଠିକ୍ ସେହିପରି। ନାରାୟଣଙ୍କୁ ପୂଜା କରିବା ପାଇଁ ବା ଉପାସନା କରିବା ପାଇଁ ବିଭିନ୍ନ ବସ୍ତ୍ର ବା ଅଳଙ୍କାରର ଆବଶ୍ୟକତା ଥାଏ। ରୁଦ୍ର ମଧ୍ୟ ବା ଶିବଙ୍କର ପୂଜାରେ ତାଙ୍କଠାରୁ ଫଳପ୍ରାପ୍ତି ପାଇଁ ଅଭିଷେକ ବା ଜଳଧାରା ହିଁ ଦିଆଯାଇଥାଏ। ଅମ୍ବିକା ବା ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳି ହେଉଛି ଏକ ମାଧ୍ୟମ ଏବଂ ଭାସ୍କର ବା ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ତେଣୁ ଏହି ପଞ୍ଚଦେବ ଦେବୀଙ୍କୁ ଆହୁରି ସନ୍ତୁଷ୍ଟ କରିବା ପାଇଁ ଅତୀତରେ ବ୍ରାହ୍ମଣମାନେ ବା ପୂଜକମାନେ ଏକ ଯଜ୍ଞର ବା ହୋମର ଆବଶ୍ୟକତା ଅନୁଭବ କରିଥାନ୍ତି, ଯେଉଁଥିରେ କି ଅଗ୍ନିକୁ ସନ୍ତୁଷ୍ଟ କରିବାକୁ ପଡ଼େ। ସେ ହେଉଛି ଘୃତ। ଘୃତ ଦ୍ୱାରା ହିଁ ଅଗ୍ନି ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଅଳଙ୍କାର ପ୍ରିୟ ବିଷ୍ଣୁ, ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ପୂଜା ଆରାଧନାରେ କରି ତାଙ୍କର ଫଳପ୍ରାପ୍ତି କରିବା ପାଇଁ ନାନାବିଧ ଅଳଙ୍କାରର ପ୍ରଚଳନ ଶ୍ରୀମନ୍ଦିରରେ ଅଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯେଉଁ ବେଶ ବା ଅଳଙ୍କାର ଲାଗୁ ହେଉଛି, ତାକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ବସ୍ତ୍ରଭୂଷଣ, ଆଉ ଗୋଟିଏ ହେଉଛି ରତ୍ନଭୂଷଣ, ଆଉ ଗୋଟିଏ ହେଉଛି ପୁଷ୍ପଭୂଷଣ। ମହାପ୍ରଭୁଙ୍କୁ ବିବିଧ ପାଟ ମାଧ୍ୟମରେ, ଲୁଗା ବା ବସ୍ତ୍ର ମାଧ୍ୟମରେ ତାଙ୍କୁ ବେଶ କରାଯାଏ। ମହାପ୍ରଭୁଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ମଧ୍ୟ ସୁନା ବେଶ କରିଦିଆଯାଇଥାଏ। ଠିକ୍ ସେହିପରି ବହୁବିଧ ପୁଷ୍ପରେ ମଧ୍ୟ ମହାପ୍ରଭୁଙ୍କୁ ପୂଜା ବା ଆରାଧନା କରାଯାଏ। ଯେହେତୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପରମ ପୁରୁଷ ବା ବିଷ୍ଣୁ ରୂପେ ପରିକଳ୍ପନା କଲେ ମଧ୍ୟ ସାଧାରଣ ଭାବରେ ଆମେ ପୁରୁଷୋତ୍ତମ ଭାବରେ ମଧ୍ୟ ତାଙ୍କୁ ଆମେ ଚିନ୍ତା କରିଥାଉ। ପୁରୁଷୋତ୍ତମ କହିବାର ପଛରେ ଏଇ ଗୋଟିଏ କଥା ଅଛି ଯେ ତାଙ୍କର ନୀତିକାନ୍ତି, ପୂଜା ବିଧି ବିଧାନ, ପର୍ବପର୍ବାଣୀ, ଯାନି ଯାତ୍ରା, ବେଶଭୂଷା ସବୁଥିରେ ଆପଣ ଦେଖିବେ ମାନବୀୟ ଚିନ୍ତାଧାରା। ମଣିଷର କାର୍ଯ୍ୟକଳାପ, ରୀତିକାନ୍ତି ଯେପରି ଭାବରେ ଆମେ ଆମ ଘରେ ଅତିବାହିତ କରିଥାଉ, ଅଳ୍ପେ ବହୁତେ ସେସବୁ ଶ୍ରୀମନ୍ଦିରରେ ମଧ୍ୟ ପ୍ରଚଳିତ ଅଛି। ଆମକୁ ଗରମ ହେଲେ ଯେମିତି ଆମେ ଏସି ଘରଟିଏ ଖୋଜୁ, ତେଣୁ ମହାପ୍ରଭୁଙ୍କ ପାଖରେ ଠିକ୍ ସେହିପରି ଅତ୍ୟଧିକ ଗରମ ହେଲେ ଚନ୍ଦନ ଲାଗି ହୁଏ। ମହାପ୍ରଭୁଙ୍କୁ ଯଦି ବେଶୀ ରୌଦ୍ରତାପ ହୁଏ ତାହେଲେ ଚନ୍ଦନ ଜଳରେ ସେ ସ୍ନାନ କରନ୍ତି। ଶୀତ ହେଲେ ମହାପ୍ରଭୁଙ୍କଠି ଘୋଡ଼ ଲାଗି ହୁଏ ଏବଂ ଶୀତ କମିଗଲେ ନୂତନ ବସ୍ତ୍ର ଲାଗେ। ସାଧାରଣ ମଣିଷ ପରି ସେ ନିଜର ପିତୃପୁରୁଷଙ୍କ ଶ୍ରାଦ୍ଧ ବି ଦେଇଥାନ୍ତି। ମଙ୍ଗଳ ଆଳତି ପରେ ପ୍ରତିଦିନ ମହାପ୍ରଭୁଙ୍କର ସ୍ନାନ ଏବଂ ଦନ୍ତମର୍ଜନ କାର୍ଯ୍ୟ ମଧ୍ୟ ସମାହିତ ହୋଇଥାଏ। ଏଇ ଯେଉଁ ନୀତିକାନ୍ତି ଗୁଡ଼ିକୁ ଆମେ ଅନୁଧ୍ୟାନ କଲେ ମହାପ୍ରଭୁଙ୍କର ମାନବୀୟ ଗୁଣାବଳୀ ଉପରେ ଆମେ ବେଶୀ ଗୁରୁତ୍ୱ ପ୍ରଦାନ କରିଥାଉ। କାରଣ ଶ୍ରୀ ଜଗନ୍ନାଥ ଚେତନାର ମୂଳମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍। ସମ୍ପୂର୍ଣ୍ଣ ପୃଥିବୀକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ବୋଲି ପରିକଳ୍ପନା କରିବା କେବଳ ଶ୍ରୀ ଜଗନ୍ନାଥ ଚିନ୍ତା ବା ଚେତନାର ହିଁ ଉଦ୍ରେକ। ଆଉ ଅନ୍ୟ କୌଣସି ଆପଣ ଏଭଳି ଚିନ୍ତା ଦେଖିବାକୁ ପାଇବେ ନାହିଁ। ତେଣୁ ଏହା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଆମେ ଯାହା କହୁଥିଲେ ଭାରତର ଅନ୍ୟାନ୍ୟ ଦେବଦେବୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେହି ପ୍ରସଙ୍ଗରେ ମଧ୍ୟ ଆମେ ଆଉ ଟିକେ ଆଲୋଚନା କରିବା ଯେ ମହାପ୍ରଭୁଙ୍କର ପ୍ରତି ଦିନ ବା ବାରରେ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ମହାପ୍ରଭୁଙ୍କଠି ଲାଗି ହୁଏ। ରବିବାର ଦିନ ଆପଣ ଦେଖିବେ ରକ୍ତବର୍ଣ୍ଣର ବସ୍ତ୍ର, ସୋମବାର ଦିନ ଛିଟଯୁକ୍ତ ଶୁକ୍ଳ ବସ୍ତ୍ର, ମଙ୍ଗଳବାର ଦିନ ବାରପଟିଆ ପଞ୍ଚବର୍ଣ୍ଣ ମିଶ୍ରିତ ବସ୍ତ୍ର, ବୁଧବାର ଦିନ ସବୁଜ ବର୍ଣ୍ଣ ବସ୍ତ୍ର, ଗୁରୁବାର ଦିନ ପୀତବର୍ଣ୍ଣର ବସ୍ତ୍ର, ଶୁକ୍ରବାର ଦିନ ଶୁକ୍ଳବର୍ଣ୍ଣର ବସ୍ତ୍ର, ଶନିବାର ଦିନ କୃଷ୍ଣବର୍ଣ୍ଣର ବସ୍ତ୍ର। ଏ ବସ୍ତ୍ର ପୁଣି ବିଭିନ୍ନ ପ୍ରକାର, ବିଭିନ୍ନ ସ୍ଥାନରୁ କୁଶଳୀ କାରିଗରଙ୍କ ମାନଙ୍କ ଦ୍ୱାରା ଏ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ତେବେ ଆଉ ଗୋଟିଏ କଥା ଆମ ମନକୁ ଆସେ, ଏ ଜଗନ୍ନାଥଙ୍କର ବିଭିନ୍ନ ବେଶ ଭିତରେ ଆମେ ଲକ୍ଷ୍ୟ କରୁ ଅନେକ ସମୟରେ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହ ପ୍ରଭୃତି ଦେବତାମାନଙ୍କୁ ସଂଯୁକ୍ତ କରାଯାଇଛି। ଯେହେତୁ ଜଗନ୍ନାଥଙ୍କୁ ଆମେ ଅବତାରୀ ରୂପେ କଳ୍ପନା କରିଛୁ, ତେଣୁ ଏସବୁ ଦେବତାମାନଙ୍କୁ ଅବତାର ରୂପେ ଗ୍ରହଣ କରିଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନେଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଅଧିକାଂଶ ବେଶ ହୋଇଥାଏ। ତେବେ ଏ ବେଶର ପଛରେ ଆଉ ଗୋଟିଏ କଥା ଆମେ ଲକ୍ଷ୍ୟ କରୁ ଯେ ମଣିଷ ସଦାବେଳେ ନିଜକୁ ସଜେଇ ହେବା ସହିତ କିଛି ଲୋକମାନଙ୍କୁ ବା ଜନସମାଜକୁ ବାର୍ତ୍ତା ବି ଦେଇଥାଏ। ମହାପ୍ରଭୁଙ୍କର ଏ 24ଟି ବେଶ ମଧ୍ୟରୁ ଆମେ ଦେଖୁ ଯେ ସମାଜକୁ ସହଜ, ସୁନ୍ଦର, ଶୃଙ୍ଖଳିତ କରିବା ସହିତ ମାନବ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ଏହା ଭିତରେ ଅନେକ ତତ୍ତ୍ୱ ବା ତଥ୍ୟ ନିହିତ ଥାଏ। ଏହି ବେଶ ମଧ୍ୟରୁ ଦୈନନ୍ଦିନ ଯେଉଁ 24ଟି ବେଶ, ଏହି ବେଶ ମଧ୍ୟରୁ ଦୁଇଟି ବେଶ, ଗୋଟିଏ ନାଗାର୍ଜୁନ ବେଶ ଆଉ ଗୋଟିଏ ରାମାଭିଷେକ ବେଶ ସବୁ ବର୍ଷ ପାଳିତ ହୁଏ ନାହିଁ। ଯେତେବେଳେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହୁଏ, ସେତେବେଳେ ନାଗାର୍ଜୁନ ବେଶ ହୁଏ ଏବଂ ରାମାଭିବେଶ ବହୁଦିନ ଧରି ଆମର ହେଇପାରେ ନାହିଁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୁଇଟି ବେଶ ହୁଏ, ସକାଳେ ଅବକାଶ ବେଶ ଏବଂ ରାତ୍ରିରେ ବଡ଼ ଶୃଙ୍ଗାର ବେଶ। ତେଣୁ ବେଶପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ ବେଶ ଗୋଟି ଗୋଟି ବେଶର ମହତ୍ତ୍ୱ ତଥ୍ୟ ଉପରେ ଆମେ ପରବର୍ତ୍ତୀ କାଳରେ ଆଲୋଚନା କରିବା। ଏ ମହାମାରୀ ଏ ଦେଶରୁ ଯାଉ, ସମସ୍ତେ ଆନନ୍ଦରେ ସୁଖରେ ମହାପ୍ରଭୁଙ୍କର କୃପାଲାଭ କରି ନିଜ ଜୀବନକୁ ସରସ, ସୁନ୍ଦର, ମଧୁମୟ କରନ୍ତୁ। ଏହା ହିଁ ଆଜି ଦିନର କଳ୍ପନା। ଜୟ ଜଗନ୍ନାଥ।